ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଭତ୍ତା ବଣ୍ଟନ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ପରିସରରେ ଉପବାଚସ୍ପତି ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଥମ ପର୍ଯ୍ୟାୟ ମଧୁବାବୁ ପେନସନ ଯୋଜନାରେ ଭତ୍ତା ପ୍ରଦାନ କରିଛନ୍ତି। ବ୍ଲକରେ ୩୫ଟି ପଞ୍ଚାୟତରୁ ୧୮୧୪ ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନସନ ଯୋଜନାରେ ନୂତନ ଭତ୍ତା ପାଇବା ପାଇଁ ମଞ୍ଜୁର ହୋଇଛି। ଆଜି ୩୫ଟି ପଞ୍ଚାୟତ ମଧ୍ୟରୁ ୮ଟି ପଞ୍ଚାୟତର ହିତାଧିକାରୀଙ୍କୁ ନୂତନ ଭତ୍ତା ପ୍ରଦାନ କରାଯାଇଛି। ୮ଟି ବଅଁରପାଳ, ଗୋତମରା, ବନ୍ଦା, ବୁଢ଼ାପଙ୍କ, ନୂଆହତା, ଗିରାଙ୍ଗ, କୁଲାଡ଼, ବଳରାମପ୍ରସାଦ ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କୁ ବ୍ଲକ କର୍ତ୍ତୃପକ୍ଷ ନିର୍ଦ୍ଦେଶ କ୍ରମେ ବଣ୍ଟନ କରାଯାଇଥିଲା। ୮ଟି ପଞ୍ଚାୟତର ୧୩୦ ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉପବାଚସ୍ପତି ରଜନୀକାନ୍ତ ସିଂହ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ, ବିଡ଼ିଓ ଏଲିଜା ମିଶ୍ର, ଏବିଡ଼ିଓ ମାଧବ ଚନ୍ଦ୍ର ପାଣିଗ୍ରାହୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୀପ୍ତିକାନ୍ତ ସାହୁ, ଜିଲ୍ଲା ପରିଷଦ ଗୋପାଳ ନାୟକ ପ୍ରମୁଖ ଯୋଗଦେଇ ୧୩୦ ଜଣଙ୍କୁ ଭତ୍ତା ପ୍ରଦାନ କରିଥିଲେ।
କାର୍ଯ୍ୟକ୍ରମ ଏଠି ୮ଟି ପଞ୍ଚାୟତର ପାଖାପାଖି ୮୦ ଜଣଙ୍କୁ, ପ୍ରତି ପଞ୍ଚାୟତର ୧୦ ଜଣଙ୍କୁ ଡକାହେଇଛି। ତ ଏଇ ଭତ୍ତାଟା ଆମେ ଜାଣିଛେ, ଏଇଟା ନଗଦରେ ଓଡ଼ିଶା ସରକାର, ଆପଣଙ୍କର ଟିଭିରେ ଶୁଣୁଥିବେ, ଖବରକାଗଜରେ ପଢ଼ୁଥିବେ, 4 ଲକ୍ଷରୁ ଉର୍ଦ୍ଧ୍ୱ ଭତ୍ତା ମଞ୍ଜୁର କଲେ ଓଡ଼ିଶା ସରକାର, ନବୀନ ପଟ୍ଟନାୟକଙ୍କ ସରକାର। ଆଗରୁ ଆମେ କ'ଣ କରୁଥିଲେ? ଆମେ କରୁଥିଲେ ମାନେ ଭତ୍ତା ସୁପାରିଶ ବି ଠିକରେ କରାହେଉଥିଲା, କିନ୍ତୁ ପାଉନଥିଲେ। କାରଣ ହେଲା ସେତେବେଳେ ସରକାର ନିୟମ ଥିଲା ଯେ ଯେଉଁମାନଙ୍କର ମୃତ୍ୟୁ ହେବ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ କିମ୍ବା ଭିନ୍ନକ୍ଷମ, ଭିନ୍ନକ୍ଷମ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଇଂଲିଶ କହୁଛନ୍ତି, ତାକୁ ଓଡ଼ିଆରେ ଭିନ୍ନକ୍ଷମ କହୁଛନ୍ତି। କାରଣ ଗୋଟେ ଆଖି ନଥିବ, ଗୋଡ଼ ଛୋଟା ହେଇଥିବ, ଯେ ଅନ୍ୟାନ୍ୟ ଯଦି କିଛି ସାର୍ଟିଫିକେଟ୍ ପାଇଥିବେ, ତ ସେଇମାନଙ୍କ ଭିତରୁ ଭତ୍ତା ଦିଆହେଉଥିଲା। ତେଣୁ ଏଥିରେ ଏବେ ଏଇ 14-15 ଭିତରେ ସବୁତକ ଭତ୍ତା ବଣ୍ଟନ କରିବ ବୋଲି ସରକାରଙ୍କର ନିର୍ଦ୍ଦେଶ ଆସିଛି। ଏଥିରେ ଆଶା କରାଯାଉଛି ଯେ ପ୍ରାୟ ଓଡ଼ିଶାର ସମସ୍ତ ବ୍ଲକର ଯେତେ ହିତାଧିକାରୀ ଅଛନ୍ତି, ସବୁ ଏଥିରେ ସମ୍ପୂର୍ଣ୍ଣ ହେଇଯାଇପାରେ। ସରକାରଙ୍କ ଆଶା ଅଛି। ଆମର ବଅଁରପାଳ ବ୍ଲକରେ ବି 1814, ଆମ ପାଖକୁ ଆସିଛି 2200 କେତେ, 2201 ଅନଲାଇନରେ ପେଣ୍ଡିଂ ଅଛି, ଯାହା ଏଇଠି ବ୍ଲକରେ ଜଣାପଡ଼ୁଛି କମ୍ପ୍ୟୁଟରରୁ। ସେ ପୁଣି ଥରେ ମଞ୍ଜୁର ହେଇକିରି ଆସିବ। ମଞ୍ଜୁର ହେଲେ ମାନେ ସବ୍ କଲେକ୍ଟର ପାଖରୁ, ଜିଲ୍ଲାପାଳଙ୍କ ପାଖରୁ ମଞ୍ଜୁର ହେଇକି ଆସିଲେ ପୁଣି ଥରେ ଗ୍ରାମାଞ୍ଚଳରେ ନେଇକି ଦିଆଯିବ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ନୂଆ। ଆଗରୁ ଆପଣମାନେ ଦେଖିବେ ଯେ ନାଇଁ ଖର୍ଚ୍ଚ ଦେଲା ବେଳକୁ 2000 ଲେଖା ପାଉଛନ୍ତି। ତା ଅର୍ଥ କ'ଣ? ତା ଅର୍ଥ ଯେଉଁ ସାଂସଦ ନେଇକି ଆସେ, ତାର 3-4 ମାସ ପରେ ଯାଇକି ବଣ୍ଟା ହୁଏ। ତେଣୁ 4 ମାସ ପେଣ୍ଡିଂ ହେଲେ 2000 ହେଇଗଲା, କି 3 ମାସ ହେଲେ 1500 ହେଇଗଲା, ଏସବୁ। କିନ୍ତୁ ଏଇଟା ନଗଦ ନଗଦ 500 ଟଙ୍କା ଲେଖା ଆପଣଙ୍କୁ ଆଜି ଦିଆଯିବ। ତେଣୁ ଏଇଟା ନିଶ୍ଚିତ ଭାବରେ ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା ଯେ ଯେତେ ଭତ୍ତା ପାଇବା ଯୋଗ୍ୟ ଅଛନ୍ତି, ନିଶ୍ଚିତ ଭାବରେ ଏଇ ଅଗଷ୍ଟ ହେଲା କି ସେପ୍ଟେମ୍ବର 15, ଆସନ୍ତା ଥର ଏଇ 15 ତାରିଖ ଆସିଲା ବେଳକୁ ନିଶ୍ଚିତ ଭାବରେ ସମସ୍ତେ ଭତ୍ତା ପାଇଥିବେ।